ରଥଯାତ୍ରା ଏମିତି ପରମ୍ପରା ଯାହାକୁ ଆଜି ପର୍ଯ୍ୟନ୍ତ କେହି ବଦଳାଇ ପାରିନାହାନ୍ତି। ରାଜା ବଦଳିଲେ, ସମୟ ବଦଳିଲା, କିନ୍ତୁ ମହାପ୍ରଭୁଙ୍କ ନୀତି ଆଜି ବି ସେହିଭଳି ଅତୁଟ। ଶାସ୍ତ୍ର, ପରମ୍ପରା ଓ ବିଶ୍ୱାସର ଏମିତି ମିଶ୍ରଣ ଯାହା ରଥଯାତ୍ରାକୁ କରିଛି ଅନନ୍ୟ। ଆପଣ ଜାଣନ୍ତି କି, ଆଜିର ଦୁନିଆରେ ସବୁକିଛି ବଦଳୁଛି। ନୂଆ ନୂଆ ପ୍ରଯୁକ୍ତି ଆସୁଛି, ରାଜା ବଦଳୁଛନ୍ତି, ସରକାର ବଦଳୁଛି, ଜୀବନଶୈଳୀ ବଦଳୁଛି, କିନ୍ତୁ ପୁରୀ ଶ୍ରୀକ୍ଷେତ୍ରରେ ଏମିତି କିଛି ପରମ୍ପରା ଅଛି ଯାହା ଶହ ଶହ ବର୍ଷ ଧରି ଆଜି ମଧ୍ୟ ଅପରିବର୍ତ୍ତିତ ଭାବେ ପାଳନ କରାଯାଇଛି। ଏହା କେବଳ ଏକ ପରମ୍ପରା ନୁହେଁ, ବରଂ ମହାପ୍ରଭୁଙ୍କ ପ୍ରତି ଅଗାଧ ଭକ୍ତି ଓ ଶାସ୍ତ୍ର ନିୟମର ପ୍ରତୀକ। ଏହି ପରମ୍ପରା ମଧ୍ୟରୁ ସବୁଠୁ ବଡ଼ ହେଉଛି ରଥ ନିର୍ମାଣ। ପ୍ରତିବର୍ଷ ଅକ୍ଷୟ ତୃତୀୟାରୁ ତିନୋଟି ନୂଆ ରଥ ତିଆରି ଆରମ୍ଭ ହୁଏ। ପୁରୁଣା ରଥକୁ କେବେ ବି ପୁଣି ବ୍ୟବହାର କରାଯାଏ ନାହିଁ। ନିର୍ଦ୍ଦିଷ୍ଟ ଜଙ୍ଗଲରୁ ଆସୁଥିବା କାଠ, ନିର୍ଦ୍ଦିଷ୍ଟ ମାପ, ନିର୍ଦ୍ଦିଷ୍ଟ ସଂଖ୍ୟାର ଚକ ଓ ଶାସ୍ତ୍ରରେ ଉଲ୍ଲେଖ ଥିବା ନିୟମ ଅନୁସାରେ ଆଜି ମଧ୍ୟ ରଥ ନିର୍ମାଣ କରାଯାଉଛି। ଶତାବ୍ଦୀ ବିତିଗଲେ ମଧ୍ୟ ଏହି ନିୟମରେ କୌଣସି ପରିବର୍ତ୍ତନ ହୋଇନାହିଁ। ଦ୍ୱିତୀୟ ପରମ୍ପରା ହେଉଛି ଛେରା ପହଁରା। ଗଜପତି ମହାରାଜ ନିଜେ ସୁନାର ଝାଡ଼ୁ ଧରି ତିନୋଟି ରଥ ସଫା କରନ୍ତି। ରାଜା ହୋଇ ମଧ୍ୟ ସେ ନିଜକୁ ମହାପ୍ରଭୁଙ୍କର ସେବକ ବୋଲି ପ୍ରମାଣ କରନ୍ତି। ଏହି ପରମ୍ପରା ଶତାବ୍ଦୀ ଧରି ଆଜି ମଧ୍ୟ ସେହିଭଳି ଚାଲିଆସିଛି। ତୃତୀୟ ପରମ୍ପରା ହେଉଛି ରଥ ଟାଣିବା। ଆଜି ବି ରଥକୁ କୌଣସି ମେସିନ୍ ଟାଣେନି। ଲକ୍ଷ ଲକ୍ଷ ଭକ୍ତ ଦଉଡ଼ି ଧରି ମହାପ୍ରଭୁଙ୍କ ରଥ ଟାଣି ନିଅନ୍ତି। ବିଶ୍ୱାସ ରହିଛି ଯେ ରଥର ଦଉଡ଼ି ଟାଣିବା ସୌଭାଗ୍ୟର ବିଷୟ ଏବଂ ଏହା ମହାପ୍ରଭୁଙ୍କର ଆଶୀର୍ବାଦ ପ୍ରାପ୍ତିର ଏକ ସୁଯୋଗ। ଏହାଛଡ଼ା ସ୍ନାନ ପୂର୍ଣ୍ଣିମା ପରେ ଅନବସର ନୀତି, ନବଯୌବନ ଦର୍ଶନ, ଗୁଣ୍ଡିଚା ଯାତ୍ରା, ବାହୁଡ଼ା ଯାତ୍ରା, ସୁନାବେଶ, ଅଧରପଣା ଓ ନୀଳାଦ୍ରି ବିଜେ ଭଳି ସମସ୍ତ ନୀତି ଆଜି ମଧ୍ୟ ପ୍ରାଚୀନ ପରମ୍ପରା ଅନୁଯାୟୀ ପାଳନ ହେଉଛି। ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଉଛି, ତିନୋଟି ରଥର ନାମ, ରଙ୍ଗ, ଉଚ୍ଚତା, ଚକ ସଂଖ୍ୟା, ଘୋଡ଼ାଙ୍କ ନାମ, ସାରଥୀଙ୍କ ନାମ ଏବଂ ରଥରେ ଲାଗୁଥିବା ଧ୍ୱଜ ପର୍ଯ୍ୟନ୍ତ ଶାସ୍ତ୍ର ଅନୁଯାୟୀ ନିର୍ଦ୍ଧାରିତ ରହିଛି। କେହି ଇଚ୍ଛା କଲେ ମଧ୍ୟ ଏହାକୁ ବଦଳାଇ ପାରନ୍ତି ନାହିଁ। ଏହି କାରଣରୁ ରଥଯାତ୍ରା କେବଳ ଏକ ପର୍ବ ନୁହେଁ, ଏହା ହେଉଛି ଶତାବ୍ଦୀ ଧରି ଜୀବନ୍ତ ଥିବା ଏକ ଅନନ୍ୟ ପରମ୍ପରା, ଯାହା ଆଜି ବି ଲକ୍ଷ ଲକ୍ଷ ଭକ୍ତଙ୍କ ବିଶ୍ୱାସ ଓ ଭକ୍ତିକୁ ଅତୁଟ ରଖିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।